ସନ୍ଦେହ ହେଲା କାଳ, ଆଉ ଶେଷରେ ସେହି ସନ୍ଦେହ ପାଇଁ ଚାଲିଗଲା ଜୀବନ। ହଁ ଦର୍ଶକ ବନ୍ଧୁ, ପରକୀୟା ପ୍ରୀତିର ସନ୍ଦେହ କରି ସ୍ୱାମୀ ହାଣିଲା ସ୍ତ୍ରୀକୁ। ଏପଟେ ସ୍ତ୍ରୀ କିଛି ଭୁଲ କରିନଥିବା ବେଳେ ସେପଟେ ସ୍ୱାମୀ ପ୍ରତିଟି କଥାରେ ସ୍ତ୍ରୀକୁ ସନ୍ଦେହ କରୁଥିଲା। ଶେଷରେ ସବୁଦିନ ପାଇଁ ଜୀବନରୁ ମାରିଦେଲା ନିଜେ ବାହା ହେଇ ଆଣିଥିବା ସେହି ସ୍ତ୍ରୀକୁ। ହଁ ଦର୍ଶକ ବନ୍ଧୁ, ପ୍ରଥମେ ପ୍ରେମ କରି ବାହା ହେଇଥିଲା, ହେଲେ ହଠାତ୍ ଏମିତି କ'ଣ ହେଲା କେଜାଣି, ପ୍ରତିଟି କଥାରେ ସ୍ତ୍ରୀକୁ ମାଡ଼ ମାରୁଥିଲା ସ୍ୱାମୀ, ଆଉ ଶେଷରେ ସେଇ ମାଡ଼ ନେଇଗଲା ନିରୀହ ଜୀବନ। ହଁ ଆଜ୍ଞା, ସୂଚନା ଅନୁସାରେ ଅଫତାବ ନାମକ ଏହି ଯୁବକ 5 ବର୍ଷ ତଳେ ଦିବ୍ୟା ନାମକ ଏହି ଯୁବତୀଙ୍କୁ ପ୍ରେମ କରୁଥିଲା, ଆଉ ସେଥିପାଇଁ ଦିବ୍ୟାକୁ ବାହା ହେବା ପାଇଁ ମଧ୍ୟ ଚାହୁଁଥିଲା। କିନ୍ତୁ ଦିବ୍ୟା ଘର ଲୋକ ରାଜି ନଥିବାରୁ ଶେଷରେ ଘରୁ ଚାଲିଯାଇ ଲୁଚି ଛପି ବିବାହ କରିଦେଇଥିଲେ ଏହି ଦୁଇ ପ୍ରେମୀ ଯୁଗଳ। ବିବାହର କିଛି ଦିନ ତ ଏକଦମ ଭଲରେ ଚାଲିଥିଲା, କିନ୍ତୁ କିଛି ଦିନ ପରେ ଅଫତାବ ଦିବ୍ୟାକୁ ପ୍ରତିଟି କଥାରେ ସନ୍ଦେହ କରିବାକୁ ଲାଗିଥିଲା, ଯାହାଫଳରେ ଦିବ୍ୟା ଓ ଆଫତାବ ମଧ୍ୟରେ ସବୁଦିନ ପାଟିତୁଣ୍ଡ ଲାଗୁଥିଲା। ଏମିତିକି ଆଫତାବ ଦିବ୍ୟା ଉପରେ ନଜର ରଖିବା ସହ ତାକୁ କାହା ସହ ମିଳାମିଶା ନ କରିବାକୁ ବାଧ୍ୟ ମଧ୍ୟ କରୁଥିଲା। ଦିନେ ଏହି ସନ୍ଦେହ ରୋଗ ଏତେ ମାତ୍ରାରେ ବଢ଼ିଗଲା ଯେ ଶେଷରେ ଅଫତାବ ଭାବିଥିଲା ଦିବ୍ୟା ଆଉ କାହା ସହ ପ୍ରେମ ସମ୍ପର୍କରେ ରହିଛି, ତେଣୁ ସେ ତାକୁ ଜୀବନରୁ ମାରିଦେବାକୁ ଏକ ପ୍ଲାନ୍ ରଚିଥିଲା। ଆଉ ସେହି ପ୍ଲାନ୍ ଅନୁଯାୟୀ ନିଜ 4 ବର୍ଷୀୟ ପୁଅକୁ ଏକ ସମ୍ପର୍କୀୟଙ୍କ ଘରେ ଛାଡ଼ିଦେଇ ଦିବ୍ୟାକୁ ଦିଲ୍ଲୀ ନେଇଯାଇଥିଲା। ସେଠାରେ ଦିବ୍ୟା ଶୋଇଥିବାର ଦେଖି ତା ବେକକୁ ଏକ ଧାରୁଆ ଅସ୍ତ୍ରରେ ଆକ୍ରମଣ କରି ଚମ୍ପଟ ମାରିଥିଲା ରାକ୍ଷସ ସ୍ୱାମୀ ଅଫତାବ। ଏହାପରେ ପାଖ ପଡ଼ୋଶୀ ଏକ ଶବ ପଡ଼ିଥିବାର ଦେଖି ପୋଲିସକୁ ଖବର ଦେବା ପରେ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିବା ପରେ ସମ୍ପୂର୍ଣ୍ଣ ଘଟଣା ସାମ୍ନାକୁ ଆସିଥିଲା। Bureau report, A1 Odia.
Brilliant ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।